ମଣିଷ ଧୀରେ ଧୀରେ ସଭ୍ୟ ହେଉଛି, ତାର ଚିନ୍ତା ଶକ୍ତି ମଧ୍ୟ ବଢ଼ୁଛି, ତା ସହିତ ନିଜର ଆବଶ୍ୟକତା ମଧ୍ୟ ମେଣ୍ଟାଇ ପାରୁଛି। ସେପଟେ କିଛି କିଣା ବିକା କରି ପରିବାର ପୋଷିବାରେ ସମର୍ଥ ହେଲାଣି। ଆଉ ସେବେଠୁ ସୃଷ୍ଟି ହୋଇଛି ବଜାର। ପଲ୍ଲୀରୁ ସହର ସବୁଠି ଛୋଟ ବଡ଼ ବଜାର ରହିଛି। ମାତ୍ର ବ୍ରହ୍ମପୁର ବଡ଼ ବଜାର ଐତିହାସିକ ଦୃଷ୍ଟିକୋଣରୁ ଟିକେ ନିଆରା।
52 ବଜାର 53 ଗଳି କଟକ ସହରେ ପଡ଼ିଛି ହୁରି। ହେଲେ ଆଜ୍ଞା, ଆମେ କଟକ ଯିବାନି, ବରଂ ଆମେ ବ୍ରହ୍ମପୁର ସହର ଆଡ଼େ ବୁଲି ଆସିବା। କାରଣ ଏଠି ବି ରହିଛି ଅନେକ ଗଳି, ଏଠି ବି ରହିଛି ଅନେକ ବଜାର, ଆଉ ତାହା ହେଲା ବ୍ରହ୍ମପୁରର ବଡ଼ ବଜାର। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ବ୍ରହ୍ମପୁରର ବଡ଼ ବଜାର।
ମାନବ ସଭ୍ୟତା ସୃଷ୍ଟିଠାରୁ ହିଁ ବଜାରର ସୃଷ୍ଟି। ମଣିଷ ସବୁକିଛି ଜାଣିବା ପରେ ସୁସ୍ଥ ଜୀବନ ଧାରଣ ପାଇଁ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିଲା। ଠିକ୍ ସେହିପରି ନିଜର ଜୀବନ ଜୀବିକା ପାଇଁ ଉତ୍ପାଦନ ଅବା ପ୍ରସ୍ତୁତ କରୁଥିବା କିଛି ସାମଗ୍ରୀ ବିକ୍ରି କରିବାକୁ ବି ଚାହିଁଲା। ଆଉ ସେଠୁ ସୃଷ୍ଟି ହେଲେ ଗ୍ରାହକ ଓ ବେପାରୀ, ଆଉ ଉଭୟଙ୍କ ମିଳନରେ ମୁଣ୍ଡ ଟେକିଲା ପେଣ୍ଠ, ଯାହାକି ପରବର୍ତ୍ତୀ ସମୟରେ ବଜାର ନାମରେ ନାମିତ ହେଲା। ବହୁ ବର୍ଷ ପୂର୍ବରୁ ପେଣ୍ଠ ତଥା ବଜାରର ସୃଷ୍ଟି ହୋଇଛି। ରାଜା ରାଜୁଡ଼ା ଅମଳର କଥା ହେଉ ଅବା ବ୍ରିଟିଶ ଶାସନ ହେଉ, ବଜାର ବ୍ୟବସ୍ଥା ବହୁ ପୁରୁଣା। ବିଶେଷ କରି ଜନବହୁଳ ସ୍ଥାନରେ ସୃଷ୍ଟି ହୋଇଥାଏ ବଜାର। ପରବର୍ତ୍ତୀ ସମୟରେ ସେହି ବଜାର ନିଜର କାୟା ବିସ୍ତାର କରିଛି। ନିଜ ଅଞ୍ଚଳ ଓ ବାହାର ଅଞ୍ଚଳର ଗ୍ରାହକ ଓ ବେପାରୀଙ୍କୁ ଯୋଡ଼ି ଦେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଠିକ୍ ଯେପରି ବ୍ରହ୍ମପୁର ସହରର ବଡ଼ ବଜାରର ସୃଷ୍ଟି, ବହୁ ପୁରାତନ ଏହାର ଇତିହାସ। ବ୍ରହ୍ମପୁର ସହର ଦେଇ କୋଲକାତାରୁ ମାଡ୍ରାସ ସହରକୁ ସଡ଼କ, ରେଳ ଓ ଜଳପଥ ଯୋଡ଼ି ହୋଇଥିବାରୁ ବ୍ରହ୍ମପୁରରେ ବଡ଼ ବଜାରର ସୃଷ୍ଟି ହୋଇଥିଲା। ଏହି ବଡ଼ ବଜାରର ଆଉ ଏକ ବିଶେଷତ୍ୱ ହେଲା, ଏଠି ପ୍ରତି 2 ବର୍ଷକୁ ଥରେ ମା ବୁଢ଼ୀ ସାନ୍ତାଣୀଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି।
ପ୍ରାୟ ଗଞ୍ଜାମ ଜିଲ୍ଲା କାହିଁକି, ଦକ୍ଷିଣ ଓଡ଼ିଶାର ଟୋଟାଲ ସମସ୍ତେ ବଡ଼ ବଜାର ଉପରେ ନିର୍ଭର କରୁଥିଲେ ଏବଂ ସେ ଗୋଟେ ଏମିତି ମାର୍କେଟ ଯେଉଁଟାକି ବ୍ରହ୍ମପୁର ସହରର ଜନସଂଖ୍ୟା ଯେତେ, ଫ୍ଲୋଟିଂ ପପୁଲେସନ୍ ସେତିକି, ସବୁବେଳେ ଆସନ୍ତି ଯାଆନ୍ତି ବଡ଼ ବଜାରକୁ ନେଇକରି ବିଜନେସ୍ ସେଣ୍ଟର ହିସାବରେ। ତେଣୁ ସବୁ ଜିନିଷ ମିଳେ ଏବଂ ଆମ ପାଇଁ ଗୋଟେ ଗର୍ବ ଗୌରବ। ବ୍ରହ୍ମପୁର ପରିଚିତ ଆଉ ଦକ୍ଷିଣ ଓଡ଼ିଶା ପରିଚିତ ବୁଢ଼ୀ ଠାକୁରାଣୀ ପାଇଁ ଏବଂ ବଡ଼ ବଜାର ସ୍ପେଶାଲି ବୁଢ଼ୀ ଠାକୁରାଣୀ ପାଇଁ ପରିଚିତ।
ବ୍ରହ୍ମପୁର ସହରର ଏହି ପୁରାତନ ବଜାରର ଇତିହାସ ଅତ୍ୟନ୍ତ ପୁରାତନ। କଟକ ମାଲଗୋଡାଉନ ପରେ ଏହାର ଦ୍ୱିତୀୟ ସ୍ଥାନ ଆସିବ। ଏ ରକମର ଗୋଟେ ମାର୍କେଟ ଯେଉଁଠିକି ଛୋଟ ବଡ଼ ପ୍ରାୟ ସମସ୍ତ ପ୍ରକାର ଜିନିଷର ଉପଲବ୍ଧି ହେଉଛି। ଖୁଚୁରା ବି ମିଳୁଛି, ପାଇକାରୀ ବି ମିଳୁଛି ଏବଂ ଆପଣଙ୍କର ଲୁଗା ପଟା, ସୁନା ଗହଣା, ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହଉ, ଟିଭି ହଉ କିମ୍ବା ଯେକୌଣସି ଜିନିଷ, ମୋବାଇଲ ତ ଏଠି ଆଜ୍ଞା ଗଣେଶ ମାର୍କେଟ ପୁରା ଫେମସ୍ ହେଇଯାଇଛି। ଅତୀତରୁ ମଧ୍ୟ ଆମର ଏଠି ଠାକୁରାଣୀ ଯାତ୍ରାର ବିଶିଷ୍ଟତା ଅଛି। ପ୍ରତି 2 ବର୍ଷରେ ଥରେ ଆମର ଏଠି ଠାକୁରାଣୀ ଯାତ୍ରା ହୁଏ।
କୁହାଯାଏ, ଯାହା ନାହିଁ ବଡ଼ ବଜାରରେ ତାହା ମିଳେ ନାହିଁ ସାରା ସହରରେ। ଅର୍ଥାତ୍ ଏ ଠୁ ଜେଡ୍ ସାମଗ୍ରୀ ଏହି ବଡ଼ ବଜାରରେ ମିଳେ, ତାହା ପୁଣି ହୋଲସେଲ୍ ଦରରେ। ଏଣୁ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କ ସହ ଖୁଚୁରା ବେପାରୀଙ୍କର ଭିଡ଼ ଜମିଥାଏ ଏଠାରେ।
ନା ସିନା ବଡ଼ ବଜାର, ହେଲେ ପ୍ରକୃତରେ ଦେଖିବାକୁ ଗଲେ ବହୁ ସାହି ଓ ବହୁ ବଜାରକୁ ନେଇ ଏହାର ସୃଷ୍ଟି। ତେଜରାତି ସାମଗ୍ରୀ, ଫଳମୂଳ, ପନିପରିବା, ଲୁଗା, ସୁନା ଅଳଙ୍କାର, ଇଲେକ୍ଟ୍ରୋନିକ୍ ସାମଗ୍ରୀ ପରି ସବୁକିଛି ମିଳିଥାଏ ଏଠାରେ। ବଡ଼ ବଜାର, ସାନ ବଜାର ନାମକରଣ ସହିତ ଏହା ସହିତ ଯୋଡ଼ି ହୋଇ ରହିଛି ଖାସ୍ପା ସାହି, ଦେଶୀ ବେହେରା ସାହି, ବାଚୁଆରୀ ସାହି, ମାର୍ଥାପେଟା ସାହି, ରାଜା ସାହି, କେଉଟ ସାହି, ପେଣ୍ଡରା ସାହି, ଜେନା ସାହି, ମହୁରୀ ରାଜା ଗଳି, ନଡ଼ିଆ ଗଳି, କମଳାୱାରୀ ସାହି, ସାନ୍ତାଣୀପେଟା ସାହି, ମାଲସାଣୀପେଟା, ଗଣେଶ ବଜାର, ନଡ଼ିଆ ବଜାର, ଗୁଡ଼ ବଜାର, ରାଜଲକ୍ଷ୍ମୀ ବଜାର, ରାମା ବଜାର, ତ୍ରିନାଥ ବଜାର ପରି ଅନେକ ବଜାର ଏହା ସହ ଅନ୍ତର୍ଭୁକ୍ତ। 2000 ଦୋକାନକୁ ନେଇ 23ଟି ବ୍ୟାବସାୟିକ ସଂଘ ରହିଛି ଏଠାରେ।
ଏଠି ସବୁ ପ୍ରକାର ସାମଗ୍ରୀ ମିଳିଥାଏ। ଏହା ସବୁ ବର୍ଗର, ସବୁ ଶ୍ରେଣୀର ଗରାଖ ଓ ବେପାରୀଙ୍କ ପାଇଁ ପ୍ରଥମ ପସନ୍ଦର ବଜାର ହୋଇ ରହିଆସିଛି। ସବୁ ସାମଗ୍ରୀ ଏଠାରେ ହୋଲସେଲ୍ ଦରରେ ମିଳିଥାଏ। ବେଳେବେଳେ ଅସାଧୁ ବ୍ୟବସାୟୀମାନେ ନକଲି ଓ ଅପମିଶ୍ରିତ ସାମଗ୍ରୀ ବିକ୍ରି କରି ବଡ଼ ବଜାରର ବଦନାମ କରିବା ସହିତ ଗ୍ରାହକଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥାନ୍ତି। ତଥାପି ବଡ଼ ବଜାର ତାର ଚମକ ବଜାୟ ରଖିଛି।
ବଡ଼ ବଜାର ବହୁତ ଇମ୍ପ୍ରୁଭ୍ କରିଛି। ଯେତିକି ବ୍ୟବସାୟ ଆଗ ହେଉଥିଲା, ତାର ଶତ ଶତ ଗୁଣ ଅଧିକ ବ୍ୟବସାୟ ହେଉଛି। ବିଭିନ୍ନ ଜାଗାରୁ ଲୋକ ଆସି ବଡ଼ ବଜାରରୁ ସାମାନକୁ କ୍ରୟ କରନ୍ତି, ସାମାନକୁ ବିକନ୍ତି। ଏହି କାର୍ଯ୍ୟକ୍ରମ ସବୁବେଳେ ଚାଲିଛି। ବେଳେବେଳେ କିଛି ଲୋକ, କିଛି ବ୍ୟବସାୟ ଗୋଷ୍ଠୀ କଳା ବଜାରୀ ଭଳି କାର୍ଯ୍ୟକ୍ରମରେ ଲିପ୍ତ ଥାଇ ତାକୁ ଯଦି ଭେଜାଲ ଆକାରରେ ନିଅନ୍ତି, ତାହେଲେ ସେ ପିରିୟଡ଼ଟାକୁ ଲୋକେ ଖରାପ ବୋଲି କହନ୍ତି। କିନ୍ତୁ ସେମିତି କିଛି ନୁହଁ। ବଡ଼ ବଜାର ଆଗରୁ ଯେମିତି ରହିଛି ସେମିତି ରହିଛି ଏବଂ ତାଠୁ ଅଧିକ ବ୍ୟବସାୟ ସ୍ଥଳୀରେ ପରିଣତ ହେଇଛି।
ଆଳୁ ସ୍ପେଶାଲି ବେଶୀ ଆସେ ପଶ୍ଚିମବଙ୍ଗରୁ। ଏ ବର୍ଷ ଆସୁଛି, ବହୁତ ଆଳୁ ଆସିଛି। ଉତ୍ତରପ୍ରଦେଶରୁ ବି ଆସିଛି। ଆଉ ପିଆଜ ଆସୁଛି ମହାରାଷ୍ଟ୍ର, କିଛି ସର୍ଟେଜ ପଡ଼ିଲେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇଥିରୁ ବେଶୀ ଆସେ ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶରୁ। ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଚାଲିଛି। ବହୁତ ବଡ଼ ବଡ଼ ହେଭି ଭେହିକଲ୍, ଯେଉଁଟାକି ଆଗ 6 ଚକିଆ ଟ୍ରକ୍ ରହୁଥିଲା, ଏବେ ସବୁ 16 ଚକିଆ, 14 ଚକିଆ ଟ୍ରକ୍ ଭିତରେ ପୁରାଇବାକୁ ପଡ଼ୁଛି। ସମୟ ରାତିରେ ହିଁ ଲୋଡ଼ିଂ ଅନଲୋଡ଼ିଂ କରିବାକୁ ପଡ଼ୁଛି, ଦିନରେ ପ୍ରୋବ୍ଲେମ୍ ହେଉଛି।
ପନିପରିବା ବଜାରର ବଡ଼ ବଜାର ଏଇଠି ଇତ୍ୟାଦି ପନିପରିବା, କିରାନୀ ଆନି ମାନେ ଘରକୁ ଯାହା ଦରକାର ସେ ଜିନିଷ ଆମର ଏ ବଡ଼ ବଜାରରେ ମିଳେ। ପରିବା ରାୟପୁର, ହାବଡ଼ା ଆଉ ଆମର ଲୋକାଲ ଏଠି କାଟୁ, ବୋରପଡ଼ା, ଏମିତି ଏଇଠି ପାଖାପାଖି ସବୁ ଜିନିଷ ଜାଗା ଆସେ ଏଇଠିକି। ଏଇଟା ପୁରା ବଡ଼ ବଜାର, ହୋଲସେଲ୍ ମାର୍କେଟ, ହୋଲସେଲ୍ ମିଳିବ, ରିଟେଲ୍ ମିଳିବ।
ଛୋଟ ବଡ଼ ବଜାର ଗୁଡ଼ା ଅଛି, ସେଇଠି କେଉଁଟା ଗୋଟେ ହେଲେ ଗୋଟେ ଜିନିଷ ମିଳୁନଥିବ। ଆ ଦୋକାନ ଜିରା, ତା ଦୋକାନରୁ ସୋରିଷ, ଏହା ନ କରି ଆମେ କ'ଣ କରୁଛୁ, ସିଧା ବଡ଼ ବଜାର ପଳେଇ ଆସିଲେ ବଡ଼ ବଜାରରେ ସବୁ ଜିନିଷ ଏକାଥରକେ ଆମେ ପାଇପାରିଲୁ, ଆମକୁ ବି ସୁବିଧା ହେଲା, ଆଉ ଆମ ଟେନସନ୍ ବି ନାହିଁ, ଘରେ ମଧ୍ୟ ଟେନସନ୍ ନାହିଁ, ଅମୁକ ଜିନିଷ ନାହିଁ, ସମୁକ ଜିନିଷ ନାହିଁ। ବଡ଼ ବଜାର ମାର୍କେଟ ଆସିଲେ ଆମ ଖୁସି କହିଲେ ନ ସରେ। କାହିଁକି ଯୋଉ ଦୋକାନକୁ ଆମେ ଯିବୁ, ଯେଉଁ ଜିନିଷଟା ମାଗିବୁ, ସେ ଜିନିଷ ଆମେ ହୋଲସେଲ୍ ଦରରେ ପାଇଲୁ। ଗୋଟେ ପିସ୍ ମଧ୍ୟ ଆମେ ହୋଲସେଲ୍ ଦରରେ ପାଇଲୁ।
ବଡ଼ ବଜାର ପରିସରରେ ଥିବା ଦେଶୀ ବେହେରା ସାହିକୁ ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ ପ୍ରତି 2 ବର୍ଷକୁ ଥରେ ବିଜେ କରିଥାନ୍ତି, ଯାହାକି ବଜାରର ଗୁରୁତ୍ୱକୁ ବଢ଼ାଇଥାଏ ଆଉ ସେପଟେ ଭାଇଚାରାର ବାର୍ତ୍ତା ମଧ୍ୟ ଦେଇଥାଏ।
ବଡ଼ ବଜାରରେ ବିଭିନ୍ନ ସାମଗ୍ରୀ କମ୍ ଦରରେ ବିକ୍ରି ହୋଇଥାଏ। ଜିଲ୍ଲା ଓ ଜିଲ୍ଲା ବାହାରେ ଏହି ବଜାର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହେଲେ ଏହି ବଜାରର ଆଉ ଏକ ଐତିହାସିକ ଓ ଆଧ୍ୟାତ୍ମିକ ପରିଚୟ ହେଲା, ପ୍ରତି 2 ବର୍ଷକୁ ଥରେ ଏଠାରେ ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ନିଜ ବାପ ଘରକୁ ଆସି ବଜାର ପରିସରରେ ଆସ୍ଥାନ ଜମାଇବା ସହିତ ଗୋଟିଏ ସାହିରୁ ଆଉ ଗୋଟିଏ ସାହି ପରିକ୍ରମା କରିଥାନ୍ତି। ଆଉ ସେହି ସମୟରେ ଦେଶୀ ବେହେରା ସାହିରେ ରହୁଥିବା ମାଙ୍କ ମୁଖ୍ୟ ପୂଜକ ପାଣ୍ଟଲା ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ସମେତ ବଜାର ସହ ଯୋଡ଼ି ହୋଇ ରହୁଥିବା ବେପାରୀ, ଗ୍ରାହକ, କୁଲି, ପଟ୍ଟା ରିକ୍ସା ଚାଳକ ପରି ସମସ୍ତେ ନିଜକୁ ସାମିଲ କରି ନେଇଥାନ୍ତି ମାଙ୍କ ଯାତ୍ରାରେ।
ପ୍ରତ୍ୟେକ 2 ବର୍ଷକୁ ଥରେ ଆମର ମାଆଙ୍କ ଠାକୁରାଣୀ ଯାତ୍ରା ହେବ। ଏଥିରେ ସମସ୍ତେ ବଡ଼ବଜାର ଅଞ୍ଚଳର ଲୋକ, ବେପାରୀ ଆଉ ସବୁ ସହଯୋଗ କରୁଛନ୍ତି। ଆଉ ଏ ଯାତ୍ରାରେ ତ ସବୁ ମାନେ ଓଡ଼ିଶାର ସବୁ ଜିଲ୍ଲାରୁ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆଉ ଏଇଟା ବଡ଼ବଜାର ଅଞ୍ଚଳର ଗୋଟେ ମେନ୍ ଯାତ୍ରାଟା। ଆଉ ଏଥିପାଇଁ ବୋଲିକିରି ଲୋକ ଜଗିଥାଉଛନ୍ତି ପ୍ରତ୍ୟେକ 2 ବର୍ଷକୁ ଥରେ ମାଆଙ୍କ ଯାତ୍ରା କେବେ ହେବ ବୋଲି।
ବ୍ରହ୍ମପୁର ସହରର ବ୍ୟବସାୟୀ ମହାସଂଘ ଅଧୀନରେ 23 ଗୋଟି ମାର୍କେଟ ଆସୋସିଏସନ୍ ଅଛି। ତାପରେ 1500ରୁ 2000 ଦୋକାନ ଅଛି। ଏଇଠି ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ସହିତ ଲୋକ ଦକ୍ଷିଣ ଓଡ଼ିଶାର ପ୍ରାୟ ଆସିଥାଉଛନ୍ତି। ଆନ୍ଧ୍ରପ୍ରଦେଶଠୁ ଏସବୁ ଯାକ ବ୍ରହ୍ମପୁର ସହରର ଏଇ ବଡ଼ ବଜାର ଅଞ୍ଚଳରେ ବ୍ୟବସାୟ ଉପରେ ନିର୍ଭର କରିଥାନ୍ତି।
ଏ ଜିନିଷ ଯେଉଁଟାକି ଆସେ ୱେଷ୍ଟବେଙ୍ଗଲ ଏପଟୁ ଦକ୍ଷିଣରୁ ଯାହା ଜିନିଷ ଆସେ, ଏଥିରେ ଆମ ଅନଲୋଡ଼ିଂ, ଲୋଡ଼ିଂ, ଟ୍ରାନ୍ସପୋର୍ଟିଂ ଏସବୁ ଜିନିଷ ଆମେ କରୁ। ଜିଲ୍ଲା ବାହାରୁ ଯେଉଁମାନେ ଲୋକ ଆସନ୍ତି, ତା'ର ଜିନିଷ ପରିବହନ ମଧ୍ୟ କରୁ। ଏ ପରିବହନ କରିବା ଭିତରେ, ଏ ମାର୍କେଟ ଭିତରେ ଆମର 2 ବର୍ଷ ଥରେ ମା ବୁଢ଼ୀ ସାଆନ୍ତାଣୀଙ୍କର ଡାକା ଯାତ୍ରା ହୁଏ। ସେ ଯାତ୍ରାରେ ଆମେ ସେବକ ହିସାବରେ କିଛି ସେବା ବି ମଧ୍ୟ କରି ଆସୁଛୁ।
ଛୋଟ ବଡ଼ ସବୁ ଶ୍ରେଣୀର ଗାଡ଼ି ଏଣ୍ଟ୍ରି ମାରୁଛି ବଡ଼ ବଜାର ଭିତରକୁ। ହେଲେ ରାସ୍ତାର ଓସାର କିନ୍ତୁ ବଢ଼ୁନାହିଁ, ସେପଟେ କିନ୍ତୁ ବଢ଼ିଯାଉଛି ଗାଡ଼ିର ସଂଖ୍ୟା।
ତଥାପି ସବୁକିଛି ଏଠି ଠିକ୍ଠାକ୍ ଚାଲିଛି, ଅର୍ଥାତ୍ ନୋ ଠେଲାଠେଲି, ନୋ ପେଲାପେଲି। ବୋଧହୁଏ ଏହା ହିଁ ବ୍ରହ୍ମପୁରିଆ ଷ୍ଟାଇଲ୍। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।